ଏବେ ତ ଆକ୍ଚୁଆଲି ହସ୍ପିଟାଲରୁ ଆସିକି ମାନେ ଏତେ ଖରା ହେଉଥିଲା ନା, ମୁଁ ଜାଣିଶୁଣି ସେଠୁ ବାହାରେ ମୋତେ ଟିକେ ଟିକେ ଦହିବରା ଭଲ ଲାଗେ ଆଉ ଖାଇଦେଇକି ଆସିଲୁ। ମୁଁ ଆଉ କିଛି ଖାଇଲିନି, ଯେହେତୁ ଆଜି ନ ଆଜି ଭାତ ଖାଇବାର ନାହିଁ, ଜଳଖିଆ ଖାଇବ। ମୁଁ ତାଙ୍କୁ ରୁଟି ହେରିକା ଦେଇଦେଲି, ସେ ଖାଇଥିଲେ। ମୁଁ ଚାଲି ଯାଉଛି ରୁଟି ଖାଇବା। ଶୋଇପଡ଼ିଥିଲି, ଶୋଇପଡ଼ିକି ଆଜି କେମିତି ଲାଗୁଛି। ଚାଲି ରୁଟି କରିବି। ଆସିଲି ଖାଇବା ପାଇଁ। ଆମର ଏଇଟା ତରକାରୀ ହେଇଗଲା, ମଟର ତରକାରୀ। ଚାଲ, ଏବେ ଯିବୁ ସେପଟେ।
ମାମା, ଲିଟିଲ ସ୍ପେଲିଂ କଣ?
ଲିଟିଲ ଏଠି ସ୍ପେଲିଂ କରି କହିଲି ଟି, ତୁ ଫେର ପଛ ତଳକୁ ନଉନୁ।
ଲାଇକ୍।
ଦ ଲିଟିଲ୍ ରେଡ୍ ହେନ୍। ଏଠି ଲିଟିଲଟାରେ କ୍ୟାପିଟାଲ ଲେଟର କାହିଁ ଲେଖିଲୁ L? Little red hen.
Red, R E D, red hen, H E.
ଏଚ୍ଟା କାହିଁ କ୍ୟାପିଟାଲ ଆସିଲା? ସବୁ ତ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?
ଆମ ମୁଣ୍ଡ ପଡ଼େନି ଦେଇଛି।
ଏଇଟା ଦେଇଛି, "What did the miller do?" ଏଇଟା କ'ଣ? Into a flour. FLOUER ନୁହଁ, ଖାଲି ଆର୍ ଇ କାଟ ସୁ। ଏଇଟା ଦେଇଛି, "What will another shoe?" କ'ଣ ହବ ଏଇଟା?
ସୁ।
Shoe. What will another shoe do? ନା little red hen, the little red hen, the ଏଇଟା ବି ଲେଖା ହବ ନା?
ଏଠୁ ଲେଖିଲି।
ନା, ରୁକୋ ରୁ।
ରୁ ରୁ ତୁମୁ।
ଚାଲି ଯାଉଛୁ। ଖାଇକି ଆସିଲାଣି, 9 ହାଣ୍ଡିରେ ଖାଇକି ଆସିଲାଣି।
ଖାଇଲାଣି? ଖାଇଲାଣି କହୁଛୁ?
ହୁଁ, ଖାଇକି ଆସିଲି। ଗୁଗୁକୁ ପାଠ ପଢ଼ାଉଛି, କାଲି ତାର ଇଂଲିଶ ଅଛି। ଏତେ ନିଦ ଲାଗୁଛି ମୋତେ, ମାନେ ମୋ ଆଖି ସେଇଠି ବନ୍ଦ ହେଇଯାଉଛି। ମୁଁ ଜାଣିପାରୁନି ଏତେ ନିଦ ଲାଗୁଛି ମେଡ଼ିସିନ ଖାଇଲା ପରେ କି କ'ଣ, କି ହୋମିଓପାଥିକ୍ ମେଡ଼ିସିନ ଖାଇଲା ପରେ କି କ'ଣ, ମୁଁ ଜାଣିନି। କିନ୍ତୁ ପାଠ ପଢ଼ିବାକୁ ତ ପଡ଼ିବ ନା। ଛୁଆ ପାଠ ପଢ଼ିବ କ'ଣ, ମା ମାନେ ଅଧିକା ପାଠ ପଢ଼ୁଛନ୍ତି। କରିବ କରିବ, ମୁଣ୍ଡଟା ବି କ'ଣ ହେଉଛି ନା। ଏ ବାବା, ନେ ଏତିକି ଫିଲ୍ ଇନ୍ the blank କରିଦେବୁ ଟିକେ। ସମସ୍ତେ ଏକ୍ଜାମ୍ ଗଲାବେଳେ ନମ କରିକି ଯାଆନ୍ତି। ହେଲା, ପାଠ ସେଇଟା କ'ଣ ବସେଇଲୁ? ହଉ, ଆସ, ଜେଜୁଙ୍କୁ ନମ କରିଦେଇକି ଆସିବୁ। ଚାଲ, ନିଅ ବ୍ୟାଗଟା। ଆଉ ଜେଜେ ମଝିରେ ଏଇଠି।
କଣ କରିବୁ କି ପରୀକ୍ଷା?
ହଁ।
ଓ, ତୋ ପାଠ ପଢୁଛୁ କି? ଆଁ?
ଏ ସେପଟ ଟିକେ ଏ ବାବା, ଆଖିରେ ପଡ଼ିବ, ସେଠିକି ଯାହାରି, ସେପଟ ଟିକେ ବାଡ଼େଇ ଦବ ଟିକେ। ତୁ ଯାହାରି। ହଁ, ମୁଁ ପାଇଲି। ଏ ଗାଡ଼ି ଆସିବ, କାହିଁ ପଳେଇ ଆଇଲୁ? ଏ ବାବୁ, ଗାଡ଼ି ଆସିବା ଟାଇମ୍ ହେଇଗଲା, ଯାହାରି।
ବରା ଘୁଗୁନି ଖାଇବ? ଟାଇମ୍ ନାହିଁ ଖାଇବାକୁ। ଖରା ଯୋଉ ଭଳିଆ ହେଉଛି, ଗ୍ୟାସ୍ ନାଇଁ, ସେ ଉପର ହେରିକା, ଉପର ଠିପି ଉପର। ଏ ଗାଡ଼ି ଆସିଲାଣି ଟୋକା।
ଏକାଏକି ଝିଅ ଅସନା ହେଇଛି, ଆଉ ଏକାଏକି କଣ କେତେ କାମ ରହିଛି ଦେଖୁନାହାନ୍ତି। ଆଉ
ବୋଉ, ଚାହା ଗରମ ଅଛି, ନିଅ। ଆଉ ତାହେଲେ ତାଟିଆ ସହ ଗରମ କରିବନି, ଏଇଥିରେ ଗରମ କରିବ, ନହେଲେ ତାଟିଆ ପୋଡ଼ିଯିବ। ହଁ।
ସେ ଅଳିଆ ଯୋଉ ଦୁଆର ମୁହଁରେ ଗାଧେଇଛୁ।
ନାଇଁ, ମୁଁ ବା ରୁମ୍ ଓଳେଇନି, ଯୋଉ ବାହାର କରିଥିଲି ମୁଁ ଯାଉଛି ଓଳେଇବି।
କହୁଛି।
ହଁ।
ବାଲ୍ଟି, ସେ ବାଲ୍ଟିରେ ସବୁ ରଖିଦେ।
ହଁ।
ତାକୁ ମୁଁ ଫୋପାଡ଼ିକି ବାଲ୍ଟି ଧୋଇ ଆଣିବି, ହେଲା।
ହଁ, ନାଇଁ, ମୁଁ ବା ସେ ରିଷି ମାଡ଼ିବ ବୋଲେ ବାହାର କରିକି ଖାଲି ଦୁଆର ମୁହଁକୁ ଥୋଇଦେଲି। ମୁଁ କହିଲି ସେ ଯାଉ ହେରି, ମୁଁ ତାକୁ ଟିକେ ଖାଇସାରେ। କ'ଣ ମୋତେ ଭୋକ ଲାଗିଲାଣି। କେତେ କାମ ସକାଳୁ ସକାଳୁ, ତିନି ଚାରି କୁଣ୍ଡ ପୁଞ୍ଜ ବୋଧେ ସଫା ସରି, ଫ୍ରିଜ୍ ଯାଇ ସଫା କରି, ବଟ ବାଟ ବି ସବୁ ସଫା କରି, ଟିକେ ଚାହା ଆଣିଲି ପିଇବା ପାଇଁ ସକାଳୁ। ମାନେ ଆଉ ହାଲତ ଭଲ ନାହିଁ। ରୁମ୍ ଆଗରେ ସବୁ ଗଦା ହେଇଛି। ହଁ, ଏ ଘୋଷାଡ଼ି ଦେ, ବାହାରିଯିବ। ଏତେ କାମ କରିବାକୁ ଆଉ ମୁଁ ବଳ ପାଉନି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଯେହେତୁ ଆଜି ଆମର 10, ଆମେ ଯିବୁ, ଆମେ ଆଙ୍କର ମୋର ଯିବୁ ଦଶତୁଠକୁ। ଆଉ କେହି ଯିବେନି, କାରଣ ସମସ୍ତେ ଆଉ ବଡ଼ ନା, ଆମେ ସାନ, ଯିବୁ। ଆଉ ତ ସେମାନେ କେହି ନାହାନ୍ତି। ଛାଡ଼, ସକାଳୁ ମୋର କେତେ କାମ, ଏତେ ସାରା କାମ। ତାପରେ ଫ୍ରିଜ୍ ପୋଛି ପୋଛି, ବାସନ ମାଜି ସବୁ କଲାବେଳକୁ ମାନେ ପ୍ରତ୍ୟେକ କୋଣରେ ଗୋଟେ ଗୋଟେ କାମ ଦେଖାହେଉଛି। ହେଲା, ମୋ ଗୋଡ଼ ପୁରା ଦରଜ। ମୁଁ ଆସିଲି, ଘରଟା ପୋଛାପୋଛି କଲି ଆଉ ଏଠି ଟିକେ ଗଡ଼ୁଛି। ଚାଲ, ଆମର ତ ବେବି କ'ଣ ହେଇଛି ମୁଁ କହିନି। ଆମର ବେବି ଗର୍ଲ ହେଇଛି, ଆମର ଝିଅଟି ହେଇଛି। ସମସ୍ତେ ଖୁସି ଅଛନ୍ତି, ହାପି ଅଛନ୍ତି। ଯେହେତୁ ଫାଷ୍ଟ ବେବି, ବାପା ମାଆଙ୍କର ଫାଷ୍ଟ ବେବି ଆସିଲେ, ଫାଷ୍ଟ ବେବି ଝିଅ ହେଲେ ଭଲ ନା। ଆଉ କୁହନ୍ତି ଝିଅ ହେଲେ ଲକ୍ଷ୍ମୀ ଆସନ୍ତି। ଆଉ ଛାଡ଼, ମୋର ତ ଝିଅ ନାହିଁ, ମୋତେ ଭାରି ମନ ଦୁଃଖ। ଆଉ ଆମର ତ ଏତେ ଝିଅ ହେଲାଣି, ଆଉ ତାହେଲେ ସମସ୍ତଙ୍କର ଗୋଟେ ଗୋଟେ ଝିଅ, ଏତେ ଝିଅ ମୁଁ କହୁଛି କାହା ପାଇଁ ହେଲା, ସେଇମାନଙ୍କ ଝିଅ। ଆଉ ମୁଁ କହିଲି ମୋତେ ଗୋଟେ ହେଲେ ଝିଅ ଦେଇଥାନ୍ତି ଠାକୁର, ଦୁଇଟି ପୁଅ ଦେଲେ, ମୋତେ ଭାରି ମନ ଦୁଃଖ। ଆଉ ଝିଅଙ୍କୁ ଦେଖିଲେ ମୋତେ ଭାରି ଲୋଭ ହୁଏ। ହେଲା, ଅଧିକା ଲୋଭ ହୁଏ ବୋଲି ମୋତେ ଦେଲେନି ଝିଅ। ଆଉ ଭଗବାନ, ହଉ ଛାଡ଼, ଯେଉଁଟା ଭାଗ୍ୟରେ ଅଛି ସେଇଟା, ଆଉ କ'ଣ କରିବା। ଚାଲ, ମୋତେ ମାଇଁ କହିବ ତମେ ଆଉ ଗୋଟେ ବେବି କର। ମୁଁ କହିଲି ଦୁଇଟାକୁ ଏତେ ଖର୍ଚ୍ଚ ହେଉଛି ଯେ ମୁଁ ପାଗଳା ହେଇଯାଉଛି ପାଠ ପଢ଼ିବାକୁ, ଆଉ ଗୋଟେ ବେବି କର, ଲାଜ ସରମ ନାହିଁ, ଛି ଛି। ଚାଲ, ହାଲତ ମୋର କେମିତି ହେଇଯାଇଛି ପୁରା ଖରାକୁ। ଓହୋ ହୋ, ମୁଣ୍ଡ ପୁରା ଗରମ, ମୁଣ୍ଡ ବି ବିନ୍ଧା ହେଲାଣି। ଏସିଟା କୁଆଡ଼େ, ରିମୋଟ୍ କୁଆଡ଼େ ଗଲା? ଏସିଟା ଟିକେ ବନ୍ଦ କରିଦେବା। ହେଲା, 10କୁ ଯାଇ 10ରୁ ଆସିବ। ଆଉ ଯାକ ଏତେ କାମ। ଆଉ ବାବା, ପାଣି ବୋଟଲ ଟିଫିନ୍ ନେଇକି ଆସେ। ପାଣି ବୋଟଲ ତଳେ ଅଛି। ଆଉ ଆ, ତୋତେ ଖୋଇଦେଲେ ମୁଁ ଟିକେ ଶୋଇବି। ମାନେ ଏତେ ଲାଗିଲାଣି, ଆଉ ଭଲ ଲାଗୁନି। ଆ ବଟଲ କାଇଁ ଟିଫିନ୍ ଖଟ ଖଟ କରୁଛୁ ତ? ଭାଙ୍ଗିଗଲା, ଆଉ ଛାଡ଼ି ଲାଗିବନି। ଚାଲ ଶୀଘ୍ର, ତ ସେମିତି ହବନି। ଚାଲ, ଏବେ ଚାହା ବସେଇ ଦେଇଛି, ବୋଉ ପିଇବେ ଟିକେ, ମୁଁ ଟିକେ ପିଇବି। ମୁଁ ଅଲରେଡ଼ି ଗାଧେଇ ସାରିଲିଣି। ଆଉ ସେମାନେ ସବୁ ଯିବେ, ବୋଉ ହେରିକା ସବୁ ନଦୀକି ଯିବେ ଗାଧୋଇବାକୁ।
ଯେହେତୁ ନଖ ଫଖ କଟିବା ପାଇଁ ନଈକି ଗାଧେଇବେ। ବୋଉ, ନିଅ ଚାହା ନିଅ। ଚାହା ମମ୍ ବି ବୋଧେ ପିଇବେ। ମମ୍ ଆସିଲେ ଏବେ, ଯେହେତୁ ନଖ ହେରିକା ସବୁ କଟାକଟି କରିବେ ନା, ଶୁଦ୍ଧି ହେବେ। ସେ ଦୁଇ ଜଣ ରହିଲେ, ଦୀପାର ଦର୍ଶନ ରହିଲେ, ତାଙ୍କର 12 ଦିନରେ ସେ କରିବେ। ଖୁଡ଼ି ପଳେଇ ଆଇଲା। ହଉ ବୋଉ, ଏଇଠି ଚାହା ଥୁଆ ହେଲା। ଖୁଡ଼ି ପିଇବେ ଯଦି ପିଇବେ, ମୁଁ ଜାଣିନି। ଜପ ହରେ କୃଷ୍ଣ ହରେ ରାମ। ହଉ ଚାଲ। ଯାଏ ଟିକେ ଉପରକୁ। ସମସ୍ତେ ଯାଇକି ସେଠି ଖିଅର ହେଲେଣି, ଯାଅ। ଏ ବୋଉ, ଏ ଦାଦା ଫୋନ କଲେଣି, ଯାଅ ତମେ ତିନି ଜଣ ଯାକ। ସେ ସେଠିକି ପଳେଇଲେଣି। ସେ ନଈ ବନ୍ଧେ ବନ୍ଧେ ବୋଧେ ପଳେଇଛନ୍ତି ବୋଧେ। ଆଉ ଏପଟେ କାହିଁ ଆସିବେ? ମୁଁ ତମକୁ ଏଇନା ଛୁଇଁ ଦେଇଥାନ୍ତି, ମୋ ମନ ନଥିଲା। ଉପର ତଳେ କେତେ ପଡ଼ିଛି ଚାରିଆଡ଼େ। ମେଘ ହବନି ମ, ଖରା ହଉଛି ତ।
ଫୋନଟା ସେ
ତମ ରୁମ୍ ଭିତରେ ରଖି ଇଏ କରିଦଉନ। ହଁ।
କେହି ନଥିଲା ପଛ ତଳେ ପଲକ ଦେଇ ଦେଇଯାଏ।
ଚାଲ, ଏମାନେ ସବୁ ଯିବେ ତୁଠକୁ। ବୋଉ, ସେ ତାଙ୍କୁ ଶୁଭାଉନି। ନେଇଯାଉନା ସାବୁନ, ନେଇଯାଉନା, ନେଇଯାଉନା ସାବୁନ। ଚାଲିଲେ ଗାଧେଇବ। ବୋଉ, ଗେଟ୍ ଆଉ ଦେଇ ଯାଅ। ମୁଁ ଏଇଠି ଅଛି, ଏଇଠି ଥଣ୍ଡା ଲାଗୁଛି, ମୁଁ ଏଇଠି ବଇଛି। କିଏ ଫୋନ୍ କଲା? କ୍ଷୀର ମୁଁ ପାଇକି ଆସିଲା ପରେ ଏତକ ମୋର ସବୁ ଚାଲିଛି। ବେଡ଼୍ ଉପରେ ଟିକେ ସଜଡ଼ା ସଜଡ଼ି, ବେଡ଼ସିଟ୍ କଭର୍ ସବୁ ପକେଇବି। ତ କାଲି ମୁଁ ଗୋଟେ ମେହେନ୍ଦି ଲଗେଇଲି ଯେ ମୋ ମାଳିଟା ଟିକେ କାଳିଆ ହେଇଗଲା, ଆଉ ସେ ଝାଳରେ ଆହୁରି କାଳିଆ ହେଇଯାଉଛି। ଏତେ ଗରମ ହେଉଛି। ଚାଲ, ମୁଁ ଚାଲିଛି ମୋର କାମ। ଆଉ ଯେତିକି ଓହୋ, ମୋ ହାଲତ ଖରାପ ହେଇଯାଉଛି।
ହଉ, ଚାଲ କାମ କରିଦେବା।